ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ କରିବା ଶୀତ ଋତୁ ରଚନା 10 ଧାଡ଼ିରେ। ସେଥିରେ ଆମେ ଲେଖିବା ବର୍ଷକ 12 ମାସ ବା 6 ଋତୁ। ପୌଷ ଓ ମାଘ ମାସକୁ ଶୀତ ଋତୁ କୁହାଯାଏ। ଏହି ଋତୁରେ ଦିନ ସାନ ଓ ରାତି ବଡ଼ ହୋଇଥିବାରୁ ଖୁବ୍ ଶୀତ ହୁଏ। ଧନୀ ଲୋକମାନେ ଶୀତରୁ ରକ୍ଷା ପାଇବା ପାଇଁ ସ୍ୱେଟର, କମ୍ବଳ, ରେଜେଇ ଆଦି ବ୍ୟବହାର କରୁଥିବା ବେଳେ ଗରିବ ଲୋକମାନେ ଅଖା, ପୁରୁଣା ଲୁଗା ଘୋଡ଼େଇ ହୋଇ ନିଜକୁ ଶୀତ କବଳରୁ ରକ୍ଷା କରିଥାନ୍ତି। କୁହୁଡ଼ି ଯୋଗୁଁ ସକାଳ ଓ ସନ୍ଧ୍ୟା ସମୟରେ ରାସ୍ତା ପରିଷ୍କାର ଦେଖାଯାଏ ନାହିଁ। ଏହି ଋତୁରେ ବାଡ଼ି ବଗିଚାରେ ଆଳୁ, ମୂଳା, କୋବି, ବାଇଗଣ, କାକୁଡ଼ି, ବିଲାତି ବାଇଗଣ, ବିନ୍, ଭେଣ୍ଡି, କୋଶଳା, ଧନିଆ ଆଦି ପନିପରିବା ଚାଷ ହୋଇଥାଏ, ଚାଷ କରାଯାଇଥାଏ। ପ୍ରଥମାଷ୍ଟମୀ, ଲକ୍ଷ୍ମୀ ପୂଜା, ଶାମ୍ବ ଦଶମୀ, ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଶ୍ରୀ ପଞ୍ଚମୀ ଆଦି ପର୍ବ ଏହି ଋତୁରେ ପାଳନ କରାଯାଇଥାଏ। ଏହି ଋତୁରେ ଧାନ ଅମଳ ହୁଏ। ଗେଣ୍ଡୁ, ଟଗର, ଡାଲିଆ, ମନ୍ଦାର, କରବୀର, କନିଅର, ଅପରାଜିତା ଆଦି ଫୁଲ ଫୁଟି ଚାରିଆଡ଼ ସୁନ୍ଦର ଦେଖାଯାଏ। ଶୀତ ଋତୁ ଫସଲ ଓ ପ୍ରାଚୁର୍ଯ୍ୟର ଋତୁ ଯୋଗୁଁ ଖୁବ୍ ଉପଭୋଗ୍ୟ ହୋଇଥାଏ। ଏଇଭଳି ଭାବରେ ଆମେ ରଚନାଟିକୁ ଲେଖିବା, ଖାତାରେ ଟିପି ରଖିବ। ଆଉ ପିଲାମାନେ, ଯେଉଁ ସାଙ୍ଗମାନେ ଜାଣିପାରୁନାହାନ୍ତି ତାଙ୍କୁ ଭିଡ଼ିଓ ସେୟାର କର, ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଥିଲେ କର। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। Thank you.